କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ଢେଙ୍କିକୋଟ ସତ୍ୟନାରାୟଣ ବିଦ୍ୟାପୀଠରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ବିଦ୍ୟାଳୟର କମନ ରୁମ୍ର ତଳ ଛାତରୁ ପ୍ଲାଷ୍ଟର ଖସିଲା। ଏତେ ପରିମାଣରେ ଖସିଲା ଯେ କମନ ରୁମ୍ ଭିତରେ ଥିବା ଅନେକ ଜିନିଷପତ୍ର କ୍ଷୟକ୍ଷତି ହୋଇଯାଇଛି। ତେବେ ପ୍ଲାଷ୍ଟର ଖସିବା ସମୟରେ ଯେଉଁ ସ୍ଥାନରେ ଖସିଥିଲା, ଠିକ୍ ତଳେ ଶିକ୍ଷକ ମଦନ ମୋହନ ମହାନ୍ତ ଓ ଶିକ୍ଷୟିତ୍ରୀ ମଧୁସ୍ମିତା ମହାପାତ୍ର ବସିଥିଲେ। ହଠାତ୍ ଶବ୍ଦ ହେବାରୁ ଦୁହେଁ ଜୀବନ ବଞ୍ଚାଇବାକୁ ବାହାରକୁ ଦୌଡ଼ି ଆସିଥିଲେ। ଏହି ବିଦ୍ୟାଳୟ ଦୀର୍ଘ 50 ବର୍ଷର ବିଦ୍ୟାଳୟ ମୋ ସରକାରଙ୍କର 5T ଅନ୍ତର୍ଭୁକ୍ତ ହୋଇସାରିଛି। ବିଦ୍ୟାଳୟର ପୁରାତନ ଗୃହ ସବୁ ଭାଙ୍ଗି କୌଣସି ନୂତନ ଗୃହ ହୋଇନଥିବା ବେଳେ କିଛି ପୁରାତନ ଗୃହର ମରାମତି ହୋଇଥିଲା। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ପଞ୍ଚାୟତ ସମିତି ଘଟଗାଁ ବ୍ଲକ ଏହି କାର୍ଯ୍ୟକୁ 55 ଲକ୍ଷ ଟଙ୍କାର ଅଟକଳରେ 2021-22 ମସିହାରେ ମରାମତି କରାଯାଇଥିଲା। ଏହି କାର୍ଯ୍ୟକୁ କରିଥିଲେ ଘଟଗାଁ ବ୍ଲକ ଅନ୍ତର୍ଗତ ବିଜୁ ଜନତା ଦଳର କିଛି ଆଗଧାଡ଼ିର କଣ୍ଟ୍ରାକ୍ଟର କାମ କରୁଥିବା ଲୋକ, ଯାହାର ପରିଣାମ ଓ କାମର ଫଳାଫଳ ଆଜି ଦେଖିବାକୁ ମିଳିଛି। ତେବେ ଖାଲି ପ୍ଲାଷ୍ଟର ଖସିଲା, ଯେଉଁଥିପାଇଁ ଆଜି ଅଳ୍ପକେ ଦୁଇ ଦୁଇଟି ଜୀବନ ବଞ୍ଚିଯାଇଛି। ଏତେ ସବୁ ପରେ ବି ଏହି ବିଦ୍ୟାଳୟ ଉପରେ ବିଭାଗୀୟ ଅଧିକାରୀଙ୍କର ଦୃଷ୍ଟି ପଡ଼ୁନାହିଁ କି କାମର ସଠିକ୍ ତଦନ୍ତ ହୋଇନାହିଁ। ତେବେ ଆଗରୁ ଆଉ କିଛି ଅଘଟଣ ହେବା ପୂର୍ବରୁ ବିଭାଗୀୟ ଅଧିକାରୀ ଦୃଷ୍ଟି ଦେବାକୁ ସ୍କୁଲ କମିଟି, ଅଭିଭାବକ ଓ ଅଞ୍ଚଳବାସୀ ଦାବି କରିଛନ୍ତି।
ଦେବାଶିଷ ମଣ୍ଡଳ।
ଆଜି ସ୍କୁଲରେ କ'ଣ ହେଲା?
ଆଜ୍ଞା, କମନ୍ ରୁମ୍ରେ ସାର୍ ଜଣେ, ମ୍ୟାମ୍ ଜଣେ ବସିଥିଲେ। ହଠାତ୍ ପ୍ଲାଷ୍ଟର ଗଳି ପଡ଼ିଲା, ଟେବୁଲ୍ ଗୋଟେ ଭାଙ୍ଗି ଯାଇଛି, ଆହୁରି ଅନେକ ଜିନିଷ ନଷ୍ଟ ହେଇଯାଇଛି। ଆଉ ଭାଗ୍ୟ ଭଲ, ଠାକୁରଙ୍କର ଆଶୀର୍ବାଦରୁ ଆମ ସାର୍ ଆଉ ମ୍ୟାମ୍ ବଞ୍ଚିଗଲେ। ଏଠି 5Tର ଅନ୍ତର୍ଭୁକ୍ତ ହେଇଛି, କିନ୍ତୁ ସ୍କୁଲରେ କିଛି କାମ ହେଉନାହିଁ। ଖେଳ ପଡ଼ିଆ ହେଉନାହିଁ, ଲାଇବ୍ରେରୀ ରୁମ୍, ରୁମ୍ ଏସବୁ ହେଉନାହିଁ। ଆଉ ସବୁ ଯେତିକି ସବୁ କାମ ଚାଲିଛି, ଅଧାରୁ ରଖିଦେଇକି ଚାଲି ଯାଇଛନ୍ତି ଆଉ କିଛି କାମ ବି କରୁନାହାନ୍ତି।
ଆପଣଙ୍କ ନାଁ କ'ଣ?
ମୋ ନାଁ ସଞ୍ଜୟ କୁମାର ସାହୁ। ମୁଁ ଏ ସତ୍ୟନାରାୟଣ ବିଦ୍ୟାପୀଠ ମୋ ସ୍କୁଲ ଅଭିଯାନର ସଭାପତି।
ଆଜି କ'ଣ ଘଟଣା ଘଟିଛି ସ୍କୁଲରେ, ସେ ବିଷୟରେ ଟିକେ କହିବେ।
ଆଜି ବହୁତ ଦୁଃଖଦ ଘଟଣା ଘଟିଛି। ଯେଉଁ ଆମ ସାର୍ ମ୍ୟାଡ଼ାମ୍ ମାନେ ବସୁଛନ୍ତି, କମନ୍ ରୁମ୍ର ପ୍ଲାଷ୍ଟର ବଡ଼ ଧରଣର ଉପରେ ଗୋଟେ ଅଧା ପ୍ଲାଷ୍ଟର ତଳେ ଖସି ପଡ଼ିଛି। ସ୍ୱାଭାବିକ ଦୁଇଟା ଜୀବନ ବଞ୍ଚିଯାଇଛି। ଦୁଇ ଜଣ ସାର୍ ମ୍ୟାଡ଼ାମ୍ ବସିଥିଲେ, ଅନେକ କ୍ଷୟକ୍ଷତି ଘଟିଛି। ତ ଦୁଃଖର ବିଷୟ, ଏଇ ଯେଉଁ 5T ଅନ୍ତର୍ଭୁକ୍ତ ହେଲା ମୋ ସରକାର, ଆମ ନବୀନ ସରକାରଙ୍କର, ଏଇଠି କିଛି ଘଟଗାଁ ବ୍ଲକର କିଛି ଶାସକ ଦଳର କିଛି କୁଜି ନେତା ଏସବୁ କାମ କରିଛନ୍ତି ଏବଂ ମା ରାଣୀ ଢିଙ୍କି ଗିଳି ଖାଲି ଧର୍ମକୁ ଆଖିଠାର ସଦୃଶ୍ୟ। ଏମାନେ କାମ କରି ରଠ କାମ କରି ପଇସାକୁ ଭାଗ ବାଣ୍ଟି ମାରି ନେଇଯାଇଛନ୍ତି। ସ୍କୁଲ ପ୍ରତି ତାଙ୍କର ଆନ୍ତରିକତା ନାହିଁ। କାମ କେତେ ସଫଳ ହେଇଛି ଏବଂ କେତେ ଉପକୃତ ହୋଇଛନ୍ତି ଛାତ୍ରଛାତ୍ରୀମାନେ, ତାର ଆଜି ଗୋଟେ ପ୍ରତିଫଳ ଦେଖିବାକୁ ମିଳିଲା।
କେନ୍ଦୁଝରରୁ ସରୋଜ କୁମାର ମହାପାତ୍ର, ନ୍ୟୁଜ୍ 9 ଓଡ଼ିଆ।